ତୁହାକୁ ତୁହା ବାଦଲ ଫଟା ବର୍ଷା, ବନ୍ୟା, ତାପରେ ଭୂସ୍ଖଳନ। ହିମାଚଳ ପ୍ରଦେଶକୁ ଅଣନିଶ୍ୱାସୀ କରି ପକାଇଲାଣି ପ୍ରକୃତିର ତାଣ୍ଡବ। ଜଳ ପ୍ରଳୟ ଆଗରେ ସବୁକିଛି ଛାରଖାର, ଖିନଭିନ। ମୌସୁମୀ ବର୍ଷା କାହା ପାଇଁ ବରଦାନ ସାଜେ, ଆଉ କାହା ପାଇଁ ବିପର୍ଯ୍ୟୟ ଆଣିଦିଏ। ଏବେ ଯାଏଁ ହିମାଚଳରେ 69 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଶତାଧିକ ନିଖୋଜ ଅଛନ୍ତି। 110ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ଅଛନ୍ତି। ଏଥିସହିତ ରାଜ୍ୟର 700 କୋଟି ଟଙ୍କାର କ୍ଷୟକ୍ଷତି ହୋଇସାରିଲାଣି। ହିମାଚଳ ପ୍ରଦେଶରେ ଜୁନ୍ 20ରୁ ଆରମ୍ଭ ହୋଇଥିବା ଏ ମୌସୁମୀ ବର୍ଷା ରାଜ୍ୟରେ ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରୁଛି। ଥମିନି ଏପର୍ଯ୍ୟନ୍ତ। ବାଦଲ ଫଟା ବର୍ଷା ସାଙ୍ଗକୁ ଆକସ୍ମିକ ବନ୍ୟା, ତା ସାଙ୍ଗକୁ ଭୂସ୍ଖଳନ। ପ୍ରାକୃତିକ ବିପର୍ଯ୍ୟୟ ଏକାଥରକେ ପୁରା ରାଜ୍ୟରେ ଛାରଖାର ଭଳି ପରିସ୍ଥିତି ସୃଷ୍ଟି କରିଛି। ମଣ୍ଡି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। 40ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ସେଠି। 30ରୁ ଅଧିକ ନିଖୋଜ ଅଛନ୍ତି। ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁସାରେ ମୌସୁମୀ ବର୍ଷା ଯୋଗୁଁ ପ୍ରାୟ 700 କୋଟି ଟଙ୍କାର କ୍ଷୟକ୍ଷତି ହେଲାଣି। 250ରୁ ଅଧିକ ରାସ୍ତା ବନ୍ଦ ଅଛି। 500ରୁ ଅଧିକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଛି। 700ରୁ ଅଧିକ ପାନୀୟ ଜଳ ଯୋଗାଣ ଯୋଜନା ବି ବାଧାପ୍ରାପ୍ତ ହୋଇଛି। ସିମଲାରେ ଗୋଟିଏ 4 ଲେନ୍ ରାସ୍ତାର ଗୋଟିଏ ଅଂଶ ଧସି ପଡ଼ିଛି ଏବଂ ଅନେକ ସ୍କୁଲ ଜଳବନ୍ଦୀ ହେବା ଯୋଗୁଁ ଶିକ୍ଷା ବ୍ୟବସ୍ଥା ଏକଦମ ଠପ୍। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଅନୁସାରେ ହିମାଚଳ ପ୍ରଦେଶରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ହିମାଚଳରେ ଜଳ ପ୍ରଳୟ ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଯଦି କେଉଁ ଜିଲ୍ଲା ହେଇଛି, ତାହେଲେ ସେ ହେଉଛି ମଣ୍ଡି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଅଭିଯାନ ଜାରି ରହିଥିବା ବେଳେ 402 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରୁ 382 ଜଣ କେବଳ ମଣ୍ଡି ଜିଲ୍ଲାର। ସେମାନଙ୍କୁ ରିଲିଫ କ୍ୟାମ୍ପରେ ସ୍ଥାପନ କରାଯାଇଛି। ରାଜ୍ୟ ସରକାର 24 ଘଣ୍ଟା ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷ ଚଳାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହିମାଚଳ ସମେତ ଅନ୍ୟ ପ୍ରଭାବିତ ରାଜ୍ୟମାନଙ୍କ ପାଇଁ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସ୍ୱତନ୍ତ୍ର ସଚିବ ଡିସି ରାଣା ଏହି ଘଟଣାକୁ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ଉଷ୍ମତାର ପରିଣାମ ବୋଲି ଦର୍ଶାଇଛନ୍ତି। ଅସ୍ୱାଭାବିକ ଭାବରେ ତୀବ୍ର ବର୍ଷା ଏବଂ ବାଦଲ ଫଟା ବର୍ଷା ରାଜ୍ୟରେ ବିପର୍ଯ୍ୟୟର ମୁଖ୍ୟ କାରଣ ସାଜିଛି। ଚଳିତ ମୌସୁମୀରେ 14 ଥର ବାଦଲ ଫଟା ବର୍ଷା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ହିମାଚଳରେ ଏ ମୌସୁମୀ ବିପର୍ଯ୍ୟୟ ରାଜ୍ୟର ଅବସ୍ଥାପନା, ଅର୍ଥନୀତି, ଜନଜୀବନ ଏସବୁକୁ ଛାରଖାର କରିବାକୁ ବସିଲାଣି। ଗମ୍ଭୀର ପରିସ୍ଥିତି। ଆମ ସହିତ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ସମୟ ଯେତିକି ରହିଛି, ସେଥିରେ ମୁଁ ଆପଣଙ୍କ ଠାରୁ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆମେ ଯେବେ ବି ଆଲୋଚନା କରନ୍ତି, ଆମେ କୁହନ୍ତି ଯେ ଏବେ ନ ସୁଧୁରିଲେ ପ୍ରକୃତିର ତାଣ୍ଡବ ଆଉ ବେଶୀ ଦିନ ନୁହେଁ। ପ୍ରକୃତି ପ୍ରତ୍ୟେକ ବର୍ଷ ଆମକୁ ତାର ରୂପ ଦେଖାଉଛି, କିନ୍ତୁ ଆମେ କିଛି ଶିଖୁନାହାନ୍ତି।
ହଁ, ଦେଖନ୍ତୁ, ହିମାଚଳ ପ୍ରଦେଶରେ ବର୍ତ୍ତମାନର ଯୋଉ ବିପର୍ଯ୍ୟୟ ଦୃଷ୍ଟିଗୋଚର ହଉଛି, ପ୍ରତ୍ୟେକ ବର୍ଷ ଆମେ କିଛି ବର୍ଷ ହେଲା ଦେଖୁଛେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। କେବଳ ହିମାଚଳ ପ୍ରଦେଶ ନୁହଁ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର ଇତ୍ୟାଦି ହିମାଳୟ ପାଦଦେଶରେ ଥିବା ଯୋଉ ରାଜ୍ୟ ସବୁ ରହିଛି, ସେଠାରେ ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହଉଛି। ଏଥି ନିମନ୍ତେ ଉଭୟ ପ୍ରାକୃତିକ ପ୍ରକ୍ରିୟା ଏବଂ ମାନବୀୟ ପ୍ରକ୍ରିୟା ମିଳିତ ଭାବରେ ଦାୟୀ। ଆମେ ଯଦି କେତେ ଗୁଡ଼ିଏ ମୁଖ୍ୟ କାରଣ ବିଷୟରେ ଆଲୋଚନା କରିବା, ଯେଉଁଭଳି ଭାବରେ ଚଳିତ ବର୍ଷ ବହୁତ ଶୀଘ୍ର ଟିକେ ଆପଣ ଯାହା ସୂଚନା ଦେଲେ, ଜୁନ 20 ତାରିଖରୁ ଆରମ୍ଭ ହେଇଯାଇଛି ମୌସୁମୀ ବର୍ଷା। ସାଧାରଣତଃ ଆଉ ଟିକେ ପରବର୍ତ୍ତୀ ସମୟରେ ମୌସୁମୀ ବର୍ଷା ସେଇ ଅଞ୍ଚଳରେ ପହଞ୍ଚିଥାଏ ଏବଂ ଅଧିକ ମାତ୍ରାର ବର୍ଷା ବର୍ତ୍ତମାନ ସେଠି ଦେଖାଯାଉଛି। ତା ସହିତ ବାଦଲ ଫଟା ବର୍ଷା ଯୋଉ କହିଲେ, ଘଡଘଡି, ବିଜୁଳି, ବଜ୍ରପାତ ସହ ଏ ଯୋଉ ଘଟଣା ଘଟୁଛି, ସେଥିରେ ମଧ୍ୟ ଲୋକମାନେ ପ୍ରଭାବିତ ହଉଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି। ତା ସହିତ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ, ତାପମାତ୍ରା ବୃଦ୍ଧିର ପ୍ରଭାବରେ ହିମାଳୟ ଉପରେ ଯୋଉ ସବୁ ହିମବାହ ଜମିକିରି ରହିଛି, ସେଗୁଡ଼ିକ ଆସ୍ତେ ଆସ୍ତେ ତରଳି ଯାଉଛି, ଯୋଉଥିପାଇଁ କି ସେଠି ସବୁ ହ୍ରଦ ସୃଷ୍ଟି ହେଇଛି ଏବଂ ସେଥିରେ ବହୁ ପରିମାଣର ବର୍ଷା ଜଳ ଜମିକି ରହୁଛି, ଯାହା ମଧ୍ୟ ଅଧିକ ଚାପ ସୃଷ୍ଟି କରୁଛି। ଯେତେବେଳେ ଏ ଚାପ ଯୋଗୁଁ କୌଣସି ଅଞ୍ଚଳ ବା କୋଉ ସାଇଡ କିଛି ଭାଙ୍ଗି ଯାଉଛି, ତାହେଲେ ତାରି ମାଧ୍ୟମରେ ବହୁତ ପରିମାଣର ବର୍ଷା ଜଳ ଯାହା ଉପରେ ଜମିକି ରହିଛି, ତଳ ଅଞ୍ଚଳକୁ ପ୍ରବାହିତ ହଉଛି। ନଦୀରେ ଫ୍ଲାଶ ଫ୍ଲଡ।
ଅତ୍ୟନ୍ତ ଗମ୍ଭୀର ଏ ପରିସ୍ଥିତି, ଗମ୍ଭୀର ଏ ବିଷୟ ଯେଉଁ କଥା ଆପଣ କହୁଛନ୍ତି। ସମୟର ଅଭାବ ରହିଛି, ନହେଲେ ନିଶ୍ଚୟ ୟାକୁ ନେଇ ବଡ଼ ବିତର୍କର ଆଲୋଚନାର ଆବଶ୍ୟକତା ରହିଛି ଏବଂ ଆମକୁ ସମସ୍ତଙ୍କୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି ଯେ ପ୍ରକୃତି ଆମକୁ ଇସାରା ଦେଉଛି, ପ୍ରତ୍ୟେକ ବର୍ଷ ଦେଉଛି, ଶିଖିବା ଦରକାର। ନ ଶିଖିଲେ ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଆମେ ଯେତେ ଚେଷ୍ଟା କଲେ ବି ସେ ଚେଷ୍ଟା କିଛି ଲାଭପ୍ରଦ ହବନି, ଫଳପ୍ରଦ ହବନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।